ନମସ୍କାର ସାଙ୍ଗମାନେ, ଆପଣ ତ ଜାଣିଥିବେ କାଲି ସନ୍ଧ୍ୟା ସମୟରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ପାଖରେ, ବହୁତ ମର୍ମନ୍ତୁଦ ଘଟଣା ସେଟା, ଦୁଃଖଦ ଘଟଣା, ବହୁତ ଭୟାନକ ଘଟଣା। ଏଇଟା ଆମ ଓଡ଼ିଶା ନା, ଓଡ଼ିଶା ତ ନୁହେଁ, ଏଇଟା ଆମ ବୋଧେ ଭାରତ ଇତିହାସରେ ପ୍ରଥମ ଘଟଣା, ଏପରି ମର୍ମନ୍ତୁଦ ଘଟଣା। ଏଇ ମର୍ମନ୍ତୁଦ ଘଟଣାରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ 288ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, ହଜାରରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଆମର ତାମିଲନାଡ଼ୁ ସରକାର, ପଶ୍ଚିମ ସରକାର ତାଙ୍କର ରାଜ୍ୟବାସୀଙ୍କ ପାଇଁ ମୃତକ ପରିବାରକୁ 5 ଲକ୍ଷ ଘୋଷଣା କରିଛନ୍ତି। ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର 10 ଲକ୍ଷ ଘୋଷଣା କରିଛନ୍ତି ମୃତକ ପରିବାରକୁ। ଏଇ ଯେଉଁ ଦୁର୍ଘଟଣା ହେଇଛି, 3ଟି ଟ୍ରେନ୍ ମଧ୍ୟରେ ହେଇଛି, ଯେଉଁଥିରେ ଅଧିକ କ୍ଷତି ହେଇଛି କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି ଆମର ପଶ୍ଚିମବଙ୍ଗରୁ ବାହାରିକି ତାମିଲନାଡ଼ୁ ଅଭିମୁଖେ ଯାତ୍ରା କରୁଥିଲା। ତେଣୁ ଏଇଟା ପ୍ରାୟତଃ ସନ୍ଧ୍ୟା 6ଟା 7ଟା ମଧ୍ୟରେ ଏଇଟା ହେଇଛି। ତେଣୁ ଆଜି ଆମର ରାଜ୍ୟ ସରକାର ଓଡ଼ିଶାର ଶୋକ ଦିବସ ପାଳନ କରୁଛନ୍ତି। ତେଣୁ ଘଟଣାଟି ଭାରି ଦୁଃଖଦାୟକ, ସାରା ରାଜ୍ୟବାସୀ ବା ସାରା ଦେଶକୁ ଆଜି ଦୋହଲେଇ ଦେଇଛି। ଏତେ ମୃତ୍ୟୁ କେହି ବି ଆଶା କରୁନଥିଲେ। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବ, କାରଣ ଆହୁରି 3ଟା ଡବା ଆମର ଇଭାକୁଏସନ୍ ହେଇନି, ଚାଲିଛି ବର୍ତ୍ତମାନ। ଏଭାକୁଏଟ୍ ହେଲା ପରେ ଯାଇ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ହେଇଛି। ମୃତ୍ୟୁ ସଂଖ୍ୟା ବଢ଼ିବ, ଭଗବାନ କରନ୍ତୁ ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ ଏବଂ ଚିକିତ୍ସାଧୀନ ଥିବା ଲୋକମାନେ ଭଲ ହେଇଯାଆନ୍ତୁ। ଆଉ ଆପଣମାନଙ୍କୁ ଟିକେ ଏତିକି ଭଗବାନ ପ୍ରାର୍ଥନା କରନ୍ତୁ, ଚିକିତ୍ସାଧୀନ ଥିବା ଲୋକମାନେ କେମିତି ସେ ଠିକ୍ ଆରୋଗ୍ୟ ହେଇ ତାଙ୍କ ପରିବାର ପାଖକୁ ସେମାନେ ଚାଲିଯାଆନ୍ତୁ। ରହୁଛି, ଧନ୍ୟବାଦ।